ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଏଲିନା ଆଉ ଆଜି ଆମର ସିନେମା ଶିକାରର ପ୍ରେସ୍ ମିଟ୍ରେ ଆମେ ଆପଣମାନଙ୍କ ସହିତ ଦେଖା ହେଉଛୁ, କାରଣ ଆଉ କିଛି ଦିନ ବାକି ରହିଲା ସିନେମା ରିଲିଜ୍ ହେବା ପାଇଁ। ରଜରେ ରିଲିଜ୍ ହେଉଛି ସିନେମା ଶିକାର। ପ୍ରିୟ ଭାଇ ଲେଖିଛନ୍ତି ବହୁତ ସୁନ୍ଦର ଗୋଟେ କାହାଣୀ, ଆପଣମାନଙ୍କ ମନକୁ ଛୁଇଁବ ବୋଲି ମୋର ଆଶା ଓ ବିଶ୍ୱାସ। ତା ସହିତ ଡିରେକ୍ସନ୍ ଦେଇଛନ୍ତି ବାପି ସାର୍, ମୃତ୍ୟୁଞ୍ଜୟ ସାହୁ। ବହୁତ ବଡ଼ thank you ମୁଁ କହିବି ସଚିକାନ୍ତ ଜେନା, ସଚି ସାର୍, ଯିଏ ଆମର ପ୍ରଡ୍ୟୁସର। ତାଙ୍କର ସାହସ ନଥିଲେ, ତାଙ୍କର ସପୋର୍ଟ ନଥିଲେ, ଏ ସିନେମା ରଜରେ ଆଣିବା ବହୁତ କଷ୍ଟ ହେଇଯାଇଥାନ୍ତା। କାରଣ ଗୋଟେ ପ୍ରଡ୍ୟୁସରର ସାହସ ରହିବା ଦରକାର ଗୋଟେ କାହାଣୀ ଉପରେ। ଆଉ ସେଇଟା ସଚି ସାର୍ ଯେବେ ଶୁଣିଥିଲେ, ସିଏ ଶୁଣୁ ଶୁଣୁ ହଁ କହିଥିଲେ। ତ ତାଙ୍କୁ thank you ବହୁତ ବହୁତ, because ଏମିତି ଗୋଟେ କାହାଣୀ ଯେଉଁଥିରେ ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ଆଶା କରୁଛି ଏବେ ଯେଉଁ ଯେମିତି ମାର୍କେଟ ହେଇଛି ସିନେମା ପାଇଁ, ଯେମିତି ଲୋକମାନଙ୍କର ଏକ୍ସପେକ୍ଟେସନ୍ସ ରହିଛି, ଲୋକମାନଙ୍କୁ ଭଲ ଲାଗୁଛି କାହାଣୀ, ଏଇ ସମୟରେ କେଉଁଠି ବି ଟିକେ ବି ଆମେ ଲ୍ୟାକ୍ କଲେ ଆମେ ପଛରେ ରହିଯିବୁ। ତ ସେଇ ଚେଷ୍ଟାରେ ଆମେ ରହିଛୁ। ସେମିତି ଗୋଟେ କାହାଣୀ ନେଇକି ଆସିଛୁ ଯେଉଁଠି ପ୍ରତି 30 ମିନିଟ୍ରେ ଆପଣଙ୍କୁ ଲାଗିବ ଯେ ଇଏ ହିରୋ, ଇଏ ଭିଲେନ୍। ସେଇ 30 ମିନିଟ୍ ପରେ ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, ପୁଣି ନେକ୍ସଟ 30 ମିନିଟ୍ରେ ଆପଣ ଆଉ କାହାକୁ ଭାବିବେ ଭିଲେନ୍। ତ ଏଇ ସରପ୍ରାଇଜ୍ ସହିତ ଆମେ ଶିକାର ସିନେମା ନେଇକି ଆସିଛୁ। ଆଶା କରୁଛୁ ଆପଣମାନେ 12 ଜୁନରେ, because 12 ଜୁନରେ ସିନେମା ରିଲିଜ୍ ହେଉଛି, 12 ଜୁନରେ ଯାଇକି ସିନେମାକୁ ପ୍ରେକ୍ଷାଳୟରେ ଦେଖିବେ। ମୁଁ ଅନୁରୋଧ କରିବି ଯେ ଆପଣମାନେ ଯାଇକି ଦେଖନ୍ତୁ, ଆପଣମାନେ ଡିସଆପଏଣ୍ଟ ହେବେନି, ଏଇଟା ଆମର ଆଶା ଓ ବିଶ୍ୱାସ। ଦେଖନ୍ତୁ, ଯଦି କିଛି ଭଲ ନ ଲାଗିଲା ତାହେଲେ ମଧ୍ୟ ଜଣାନ୍ତୁ, ଆମେ ଚେଷ୍ଟା କରିବୁ ନେକ୍ସଟ ଟାଇମ୍ ତାକୁ କରେକ୍ଟ କରିବା ପାଇଁ। ଶିକାର ଏମିତି ଗୋଟେ ନାଁ ଏଇଥିପାଇଁ ଦିଆଯାଇଛି, କେଉଁଠି ନା କେଉଁଠି ଆପଣ ସମସ୍ତେ ରିଲେଟ୍ କରିବେ। ଏଇ ଶିକାର ନାଁଟା ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିଛି ବୋଲି ଆଜି ଆପଣମାନେ ଏଇ ପ୍ରଶ୍ନ କରୁଛନ୍ତି, କାରଣ କେଉଁଠି ନା କେଉଁଠି ଲାଇଫ୍ରେ ଆମେ ବହୁତ ଥର ଶିକାର ହେଇଥାଉ। ଲାଇଫ୍ ଆମକୁ ଶିକାର କରିଥାଏ, କିଛି କିଛି ଲୋକ ଆମ ସାଙ୍ଗରେ ଆମକୁ ଶିକାର କରିଥାନ୍ତି, ଆଣ୍ଡ ଏମିତି ବି ସମୟ ଆସେ ଯେ ଆମେ ବି କିଛି ଲୋକଙ୍କର ଶିକାର କରିଥାଉ। ତ ଏଇ ଯେଉଁ ଗୋଟେ ଲାଇଫ୍ରେ ଉପର ତଳ ସବୁବେଳେ ଅପ୍ସ ଆଣ୍ଡ ଡାଉନ୍ସ ଆସେ, ତାକୁ ନେଇକି ଏ କାହାଣୀ ମଧ୍ୟ। ଶିକାର କ'ଣ ପାଇଁ ଦିଆହେଇଛି ୟା ବିଷୟରେ ଅଧିକା ଯଦି ମୁଁ କହିବି ତାହେଲେ ଷ୍ଟୋରି ରିଭିଲ୍ ହେଇଯିବ, ସେଟା ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। କିନ୍ତୁ ଶିକାର କାହାର ହେଇଛି, ଶିକାରୀ କିଏ ସାଜେ, ସେଇଟା ଆପଣମାନେ ସିନେମା ଦେଖିଲେ ଜାଣିପାରିବେ।
ଆପଣଙ୍କର ଏଇ ଯୋଉ ଆଡଭୋକେଟ୍ କ୍ୟାରେକ୍ଟରଟା କେତେ କ'ଣ କଷ୍ଟ କରିବାକୁ ପଡ଼ିଲା?
ଆଡ଼ଭୋକେଟ୍ କ୍ୟାରେକ୍ଟର ଯେଉଁ ମୁଁ ଲୟର ଯେଉଁ କ୍ୟାରେକ୍ଟରଟି ପ୍ଲେ କରିଛି, ସେଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। କଷ୍ଟ ମୁଁ କହିବିନି ବହୁତ କଷ୍ଟ କରିଛି, ବଟ୍ ବହୁତ ପ୍ରିପାରେସନ୍ କରିଛି, ୱାର୍କସପ୍ସ ବହୁତ କରିଛି। ବହୁତ ଆମେ ସ୍କ୍ରିପ୍ଟ କଲାବେଳେ ଆମେ ବହୁତ ଡିସ୍କସନ୍ କରିଛୁ। ବହୁତ ଧନ୍ୟବାଦ ଦେବି ଆମ ଡିରେକ୍ଟରଙ୍କୁ ଆଣ୍ଡ ଯିଏକି ଆମକୁ ଗାଇଡ଼ କରିଛନ୍ତି ଏଣ୍ଟାୟାର ଷ୍ଟୋରି ଯେତେବେଳେ ବନାଯାଉଥିଲା। ତାପରେ ଆମେ ସେଟ୍କୁ ଗଲୁ। ଅମ୍ଲାନ ଦାସ ଯିଏ ଆମର କୋ ଆକ୍ଟର, ସିଏ ମୁଁ କହିବି ତାଙ୍କର ଡେଡିକେସନ୍ ବହୁତ ରହିଛି କାହାଣୀ ପ୍ରତି। ସମସ୍ତଙ୍କ କ୍ୟାରେକ୍ଟରରେ ସେ ଚେଷ୍ଟା କରିଛନ୍ତି କେମିତି ବେଷ୍ଟ ହେବ, ସେ ତାଙ୍କର ବେଷ୍ଟ ମାନେ ଡେଡିକେଟେଡ଼ଲି ସେ କାମ କରିଛନ୍ତି ତା ପାଇଁ। ପ୍ରଥମ ଥର ପାଇଁ ମୁଁ ସୁପ୍ରିୟାଙ୍କ ସହିତ ମଧ୍ୟ ଏ ସିନେମାରେ ଦେଖାହେଉଛି, ବଟ୍ ଆମେ ସ୍କ୍ରିନ୍ ସେୟାର କରିନୁ, କିନ୍ତୁ ତାଙ୍କ ସହିତ କାମ କରିକି ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଆର୍ଟିଷ୍ଟ। ଅଙ୍କିତ, I think ତାଙ୍କ ସହିତ ତ I think ବହୁତ ବହୁତ ହି ଗୋଟେ ଭଲ ଟାଇମ୍ ଆମେ ଏଇ ସିନେମା ମାଧ୍ୟମରେ ସ୍ପେଣ୍ଡ କଲୁ, because ତାଙ୍କର ଯେଉଁ କ୍ୟାରେକ୍ଟର ରହିଛି ତା ସହିତ ମୋର ଯେଉଁ ଲୟର କ୍ୟାରେକ୍ଟର, ସେଇଟା ଟିକେ ଅଧିକା ଆମର ମାନେ ଆପଣମାନେ କନଭରସେସନ୍ ଦେଖିବାକୁ ପାଇବେ। ତାଙ୍କ ସହିତ ମୁଁ ଆଗରୁ ମଧ୍ୟ କାମ କରିଛି, ବହୁତ ଭଲ ମଣିଷ। ସୋ ଏଇ ସୁନ୍ଦର ଟିମ୍କୁ ନେଇକି ଆମେ ଏଇଥର ରଜରେ ଆସୁଛୁ। ଆଶା କରୁଛି ଆପଣମାନେ ସିନେମାକୁ ଯାଇକି ପ୍ରେକ୍ଷାଳୟରେ ଦେଖିବେ, ଭଲ ପାଇବା ଦେବେ। ପ୍ଲିଜ୍ ଯାଇକି ସିନେମାକୁ 12 ଜୁନରେ ଥିଏଟର୍ସରେ ଦେଖନ୍ତୁ।
ଶିକାର ଆସିବ ଆଜି ଟ୍ରେଲରରେ ଧମାଲ ମଚେଇଛନ୍ତି ଅମ୍ଳାନ, ଏଲିନା, କ'ଣ କହିବେ?
ଡେଫିନେଟଲି ଖାଲି ଅମ୍ଳାନ, ଏଲିନା, ସୁପ୍ରିୟା, ଅଙ୍କିତ, ତାପସ ସରଗରିଆ, ବହୁତ କ୍ୟାରେକ୍ଟର ସମସ୍ତେ ଧମାଲ ମଚେଇଛନ୍ତି। ଆପଣ ଯେମିତି ବି ଟ୍ରେଲରଟା ରିଲିଜ୍ ହେଲା, ଟ୍ରେଲରକୁ ଯେମିତି ଟିଜର ରିଲିଜ୍ ହେଲା ଭଲ ପାଇଥିଲେ, ଟ୍ରେଲର ଯେମିତି, ଆପଣ ଟ୍ରେଲରରେ ଯାହା ଦେଖୁଛନ୍ତି ସିନେମାରେ ତାଠୁ ଆହୁରି 100 ଗୁଣା ଅଧିକ ଦେଖିବେ, କାରଣ ଏଇଟା ରଜ ସିନେମା। ମୁଁ ବହୁତ ଗୁଡ଼ିଏ ସିନେମା ତିଆରି କରିଛି। ରଜରେ ଯେଉଁ ସିନେମା ଆସେ, ତାର କାହାଣୀ ଲେଖିଲା ବେଳେ ବା ତାର ସ୍କ୍ରିପ୍ଟ ରାଇଟ୍ କରିବା ଠାରୁ ଆରମ୍ଭ କରି ସିନେମାଟା ଶେଷ ପର୍ଯ୍ୟନ୍ତ ଭିନ୍ନ ପ୍ରକାର କରାଯାଇଥାଏ। ଆଉ ଏ ସିନେମାରେ ଏକ ନୂତନତ୍ୱ ଅଛି, ସତ୍ୟ କାହାଣୀ ଉପରେ ଆଧାରିତ। ପରିବାରର ସମସ୍ତ ଲୋକ ଏକାଠି ବସିକି ସିନେମାକୁ ଉପଭୋଗ କରିପାରିବେ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଅନେକ ଲକ୍ଷ୍ୟ କରି ରହିବେ, ଆପଣଙ୍କ ଆଖି ପତା କେବେ ପଡ଼ିବନି। ଆଜି ବି ଆପଣଙ୍କୁ କହୁଛି, ଆଖି ପତା ପଡ଼ିବନି, ଅପେକ୍ଷା କରିବେ ତାପରେ କ'ଣ ହେବ, ତାପରେ କ'ଣ ହେବ। ଶେଷ ସିନ୍ ପର୍ଯ୍ୟନ୍ତ ଆପଣ ଶିକାରକୁ ଅନେଇକି ରହିବେ, କିଏ କାହାର ଶିକାର କରୁଛି, କିଏ କାହାଠୁ ଶିକାର କରୁଛି।
ସିନେମାକୁ ନେଇକି ଏ ଯେଉଁ ବଡ଼ ପ୍ରୋଜେକ୍ଟ ଆସିଥାଏ ରଜ ସମୟରେ କିଛି ଭଲ ବିଜନେସ୍ କରିବା ପାଇଁ, କିନ୍ତୁ ସଚିବ ଭାଇ କେତେ ବଜେଟ୍ ରଖୁଛନ୍ତି କି?
ମୁଁ ବଜେଟ୍ କଥା ଏବେ କିଛି କହିବିନି। ମୁଁ ନିଶ୍ଚିତ ଭାବରେ ସିନେମାଟି ବହୁତ ଭଲ ହେବ ଏବଂ ସମସ୍ତେ ଭଲ ପାଇବା ଦେବେ, ଏତିକି ମୁଁ ଆପଣମାନଙ୍କୁ ଆଶା କରୁଛି। ତାପରେ ବଜେଟ୍ କଥା ଗଡ୍ ଗିଫ୍ଟ, ଆମେ ଭଗବାନଙ୍କ ଉପରେ ସବୁ ସମର୍ପଣ କରିଦେଇଛି। ଆଜି ମୁଁ ଆମ ପାଖରେ ନାହିଁ, ଏବେ ଆପଣମାନଙ୍କ ପାଖରେ। ଆପଣମାନଙ୍କ ଭଳି ଦର୍ଶକ ଏବେ ସିନେମାକୁ କେତେ ଉପରକୁ ନେବେ, ମୁଁ ଆପଣମାନଙ୍କ ପାଖରେ ଆଜିଠୁ ସିନେମା ଛାଡ଼ିବି।
12 ଲଞ୍ଚ ହେବ, କେତୋଟି ପ୍ରେକ୍ଷାଳୟରେ ଲଞ୍ଚ ହେବ?
ହଁ, ସେଇଟା ଆମର ପ୍ରକାଶ ଫିଲ୍ମ କରୁଛନ୍ତି। ଚେଷ୍ଟା କରାଯାଉଛି ଓଡ଼ିଶାର ପ୍ରତି କୋଣେ ଅନୁକୋଣେ ଆମ ସିନେମା ରିଲିଜ୍ କରାଯିବ। ଖାଲି ଓଡ଼ିଶା ନୁହେଁ, ସାରା ଭାରତରେ ମଧ୍ୟ ସେଇଦିନ ରିଲିଜ୍ କରାଯାଉଛି।
ଶୋ ସଂଖ୍ୟା କେତେ ରହିବ?
ସେଇଟା ଗୋଟେ 2 ଦିନ ଭିତରେ କନଫର୍ମେସନ୍ ଆସିବ।
ଆଜି ଶିକାର, ଯେଉଁଟାକି 12 ତାରିଖ ଦିନ ରିଲିଜ୍ ହେବ ରଜରେ, ତାର ଟ୍ରେଲର ଆମେ ରିଲିଜ୍ କରୁଛୁ, ପ୍ଲସ୍ ଆମେ ଗୋଟେ ପ୍ରେସ୍ ମିଟ୍ କରୁଛୁ ଯେଉଁଠିକି କିଛି ଇମ୍ପୋର୍ଟାଣ୍ଟ ସମସ୍ତଙ୍କୁ ଦେବାକୁ ଚାହୁଁ। ତେଣୁ ବହୁତ ବହୁତ ଧନ୍ୟବାଦ ସବୁ ମିଡ଼ିଆ ଭାଇ ଓ ଭଉଣୀମାନଙ୍କୁ। ଆପଣ ଏତେ ଏତେ ମାତ୍ରାରେ ଆପଣଙ୍କ ଏନର୍ଜି ଦେଖିକି ବହୁତ ଖୁସି ଲାଗୁଛି। ଆଉ ଗୋଟେ ଓଡ଼ିଆ ଫିଲ୍ମ ପାଇଁ ଏତେ ସପୋର୍ଟ, ବହୁତ ବହୁତ I M very ଆପଣ ଆସିଲେ। କିନ୍ତୁ ୟା ପରେ ଯାହା ବି କ୍ୱେଶ୍ଚନ୍ ରାଉଣ୍ଡ ହେବ, ଆମେ ଭିତରେ ବସିକି ଥଣ୍ଡାରେ ଆରାମସେ କଥା ହେବା ଭିତରେ।
ଖାଲି ଟିକେ ଖାଲି ଟିପ୍ସ ଜଣେଇବେ। ଶିକାର ଯୋଉ ଟାଇଟେଲ ଦେଲେ, ପୂର୍ବତନ କାଳରେ ଶିକାର ସବୁ କରୁଥିଲେ, ସେଇ ଜିନିଷକୁ ନେଇ କହିଛନ୍ତି ନା କିଛି ନୂଆ ଦେଖିବେ ଏଥିରେ?
ଆପଣ ସେଇଟା ସିନେମା ଦେଖିଲେ ହିଁ ଜାଣିପାରିବେ। ଆଉ ଆପଣଙ୍କର ଏଇ କ୍ୱେଶ୍ଚନ୍ସ ଗୁଡ଼ାର ଆନ୍ସର୍ସ ଆମେ ପ୍ରିପେୟାର କରି ରଖିଛୁ। ଆମେ ସବୁ ଆର୍ଟିଷ୍ଟ ଆଣ୍ଡ ପ୍ରଡ୍ୟୁସର, ଡିରେକ୍ଟର ସମସ୍ତେ ଭିତରେ ଅଛନ୍ତି। ତ ଦୟାକରିକି ଚାଲନ୍ତୁ, ଆରାମସେ ବସିକି ଭିତରେ କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ କରିବା। ଆପଣଙ୍କର ଯାହା ବି କ୍ୱେରିଜ୍ ଆମେ ଭିତରେ ସଲ୍ଭ କରିବା। ଚାଲନ୍ତୁ। Thank you, thank you.
ମୁଁ ବା ଗୋଟିକିଆ ଧରୁଛି।
ହଁ।
କଣ ହେଲା ଭାଇ? କଣ କହିବେ? ଶିକାର ଆସିବାକୁ ଯାଉଛି ଆଉ ବହୁତ କମ ଦିନ ରହିଲା, ନର୍ଭସ୍ ଲାଗୁଛି ନା କଣ?
ଠିକ୍ ଅଛି, ବହୁତ ନର୍ଭସ୍ ଲାଗୁଛି କି ଆଉ ରହିଲା ମାତ୍ର 2 ଦିନ ରହିଲା, ତ ଲୋକମାନଙ୍କର କ'ଣ ରେସ୍ପନ୍ସ ରହିବ, ଶିକାରକୁ ନେଇକି କ'ଣ ରେସ୍ପନ୍ସ ରହିବ, ତ ଡେଫିନେଟଲି ନର୍ଭସ୍ ତ ଭିତରୁ ବହୁତ ସାରା ଅଛି। ଦେଖାଯାଉ କ'ଣ ହେଉଛି।
ତାହେଲେ ଏଠି ଶିକାର ହେଇଯାଇଛନ୍ତି ଆପଣ?
ହଁ।
ଶିକାର ହେଇଛନ୍ତି ନା ଶିକାର ହେଇଛନ୍ତି?
ମାନେ ରିଅଲ୍ ଲାଇଫ୍ରେ କହୁଛନ୍ତି ନା ରିଅଲ୍ ଲାଇଫ୍?
ନା, ସିନେମାରେ ଆପଣ ଶିକାର ହୋଇଛନ୍ତି?
ଯଦି ଦିଟା କଥା କହିବେ, କଣ କହିବେ?
ରିଅଲ୍ ଲାଇଫ୍ରେ ତ ମାନେ ଶିକାର ହେଇଛି, ଶିକାର କରିଛି ଆଉ ଶିକାର କରୁଥିବି। ଆଉ ରିଅଲ୍ ଲାଇଫ୍ କଥା କହିଲେ ଶିକାର ବହୁତ ହେଇଛି।
କାହା ଦ୍ୱାରା ଶିକାର ହେଇଛନ୍ତି?
ବହୁତ ବହୁତ, ମାନେ କହିହେବନି ଏତେ, ମାନେ ଜନ୍ମରୁ ନେଇକି ଅଭି ପର୍ଯ୍ୟନ୍ତ ଶିକାର ହିଁ ହେଉଛି। ମାନେ ଜନ୍ମରୁ ମାନେ ବାବା ମାଆଙ୍କ ଦ୍ୱାରା, ତାପରେ ଟିଚର ମାନଙ୍କ ଦ୍ୱାରା, ତାପରେ ଯେଉଁଠି ଜବ୍ କରୁଛି ତାଙ୍କମାନଙ୍କ ଦ୍ୱାରା, ଏବେ ଆପଣମାନଙ୍କ ଦ୍ୱାରା।
ଓକେ, ଏଲିନା ନା ସୁପ୍ରିୟା?
ସେଇ ଶିକାର ସକ୍ସେସ୍ ମିଳିଛି ତ?
କିଛିଟାରେ ମିଳିଛି, କିଛିଟାରେ ମିଳିନି। ଆଉ ଯେମିତି ଆପଣମାନଙ୍କର ଭଲ ପାଇବାରେ କିଛିଟା ମିଳିଯାଇଛି, ସେଇଟା ବହୁତ ବଡ଼ କଥା ମୋ ପାଇଁ।
ଆଚ୍ଛା, ଏଲିନା ନା ସୁପ୍ରିୟା କାହା ଶିକାରରେ ପଡ଼ିଛନ୍ତି?
ସେମାନେ ତ ଅଲରେଡ଼ି, ଛାଡ଼, ଆଉ କିଛି କଥା ହେବା।
ମାନେ ସେମାନେ ଅଲରେଡି କଣ ଶିକାର କରିସାରିଛନ୍ତି କହୁଛନ୍ତି?
ନାଇଁ, ସେମାନେ ଅଲରେଡ଼ି ବହୁତ ଭଲ ସାଙ୍ଗ ଦୁଇ ଜଣ ଯାକ ମୋର, ବହୁତ ବଢ଼ିଆ ଫ୍ରେଣ୍ଡ। ଆମେ ମାନେ ଗୋଟେ ଆକ୍ଚୁଆଲି ମାନେ ଚାରି ଜଣ ଯାକ ଗୋଟେ ବଢ଼ିଆ ଗ୍ରୁପ୍ ହେଇ ମିଶି ଯାଇଛୁ। ମାନେ ଅମ୍ଲାନ ଭାଇ ହଉ, ଏଲିନା ଆଣ୍ଡ ସୁପ୍ରିୟା, ମୁଁ, ଚାରି ଜଣ ଗୋଟେ ଭଲ ବଣ୍ଡିଙ୍ଗ। ତ ଏଥିରେ ଶିକାର ଆଉ ଶିକାରୀର କିଛି ପ୍ରଶ୍ନ ନାହିଁ, ବଟ୍ କଥା ହେଉଛି ସମସ୍ତେ ବହୁତ ଭଲ।
ସମସ୍ତେ ବହୁତ ଭଲ।
ବହୁତ ଭଲ।
ସିନେମାରେ କେତେ ଏନ୍ଜୟ କରିଛନ୍ତି?
ସିନେମା ସୁଟ୍ରେ ତ ବହୁତ ଏନ୍ଜୟ କରିଛୁ। ମାନେ ଆମକୁ ଜଣା ପଡ଼ିଲାନି କେତେବେଳେ ଆମର 30-40 ଡେଜ୍ ପାଖାପାଖି ସୁଟିଂ ସରିଗଲା, ଜଣା ପଡ଼ିଲାନି କେବେ ବି। ମାନେ ଏତେ ଫାଷ୍ଟ ସରିଲା। ଆମେ ଆସିଲୁ, କାମ କଲୁ, ଏଣ୍ଟରଟେନ୍ ହେଲୁ, ନିଜ ନିଜ ଭିତରେ ଗୋଟେ ଫ୍ୟାମିଲିଆରି ଆଟମୋସ୍ଫିୟର ଭିତରେ କାମ ହେଲା, କିଛି ଜଣା ପଡ଼ିଲାନି କେବେ ଷ୍ଟାର୍ଟ ହେଲା, କେବେ ସରି ବି ଗଲା।
ଆପଣ ଗୋଟେ ଖତରନାକ ଲୁକ୍ରେ ଆସିଛନ୍ତି। ଏ ଗୋଟେ ଲୁକ୍ର କ'ଣ ରାଜ ରହିଛି? ସେ କ'ଣ ସିନେମାରେ କ'ଣ ଚରିତ୍ରଟା କ'ଣ ରହିଛି?
ଆଚ୍ଛା, ସେ ସିନେମାରେ ଚରିତ୍ରଟା ତ ଅଛି, ମାନେ ଗୋଟେ ସାଧା ସିଧା ପିଲାଟିଏ ଆସିଛି କିଛି ନୂଆ କାମ କରିବା ପାଇଁ, ଆଉ ସେଥିରେ ସେ ଫସିଛି କି ଫସେଇଛି ସେଇଟା ତ ସସ୍ପେନ୍ସ। ସେଇଟା ତ ଆମ ମୁଭିର ଲାଷ୍ଟ 30 ମିନିଟ୍, ଯେଉଁ 30 ମିନିଟ୍ରେ ସବୁ କିଛି ରିଭିଲ୍ ହେବ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ସେ 30 ମିନିଟ୍ ରିଭିଲ୍ ବି କରିବେନି, କାହିଁକିନା ସେଥିରେ ସବୁ କିଛି ଅଛି।
ତାହେଲେ କିଏ ଫସିଛି, କିଏ ଖସିଛି?
ସେଇଟା ହିଁ ତ ମ୍ୟାଟର, ସେଇଟା ହିଁ ତ ଶିକାରର ମ୍ୟାଟର। କିଏ ଶିକାର ହେଇଛି କି କିଏ ଶିକାରୀ, ସେଇଟା ଜାଣିବାକୁ ହେଲେ ଆପଣ ମୁଭି ଡେଫିନେଟଲି ଦେଖନ୍ତୁ। ଆଉ ସମସ୍ତଙ୍କୁ, ମାନେ ସବୁ ଅଡ଼ିଏନ୍ସ ମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ମୁଭି ଦେଖି ସାରିଲା ପରେ ଲାଷ୍ଟ ଯେଉଁ ସ୍ପଏଲରଟା ପ୍ଲିଜ୍ ସ୍ପଏଲ୍ କରିବେ ନାହିଁ।
ସବୁ ତ ସସ୍ପେନ୍ସ ରଖିଦେଲେ, କିଛି ତ ଟିକେ ଖୋଲା କର।
ଦେଖନ୍ତୁ, ଆକ୍ଚୁଆଲି କଣ୍ଟେଣ୍ଟଟା ଏତେ ଟାଇଟ୍ ଅଛି ନା, ମୁଁ ଏବେ ଭାବୁଛି କ'ଣଟା ଖୋଲା କରିବି।
କଣ ଗୋଟେ ଇନଡାଇରେକ୍ଟଲି କୁହନ୍ତୁ।
ଇନଡାଇରେକ୍ଟଲି?
ପୁଅମାନଙ୍କୁ ନହେଲେ ଝିଅମାନଙ୍କୁ କଣ ଗୋଟେ ଶିଖିବାକୁ ଯଦି ମିଳିବ ତାଙ୍କୁ।
ଶିଖିବ, ମୁଁ ତ ଆଜି ପର୍ଯ୍ୟନ୍ତ ଶିଖୁଛି, ମୁଁ ଆଉ କ'ଣ ଶିଖେଇବି? ପୁଅମାନେ ଲାଇଫ୍ ଟାଇମ୍ ଶିଖିବେ ହିଁ, କାହିଁକିନା ତାଙ୍କ ଲାଇଫ୍ ଟାଇମ୍ ଷ୍ଟ୍ରଗଲ୍, ତ ଲାଇଫ୍ ଟାଇମ୍ ଶିଖିବେ। ଝିଅମାନେ ବହୁତ ଶିଖି ସାରିଛନ୍ତି, ଆଉ କ'ଣ ତାଙ୍କୁ ଶିଖିବା ପାଇଁ କେହି ମାନେ ପଦକ୍ଷେପ ନେଇପାରିବେନି।
ଯେହେତୁ ରଜ ଆସୁଛି, ଝିଅ ପିଲାଙ୍କ ପାଇଁ କିଛି ଗୋଟେ ଶିକ୍ଷା ଥିବ।
କି ଗରମ ହଉଛି ବେ।
ରଜ ଆସୁଛି, ହଁ, ରଜ ତ ମାନେ ଝିଅମାନଙ୍କର। ଆଚ୍ଛା, ମୋତେ ଗୋଟେ କଥା କୁହ, ଗୋଟେ କୋଶ୍ଚିନ୍ ସମସ୍ତଙ୍କୁ, ପୁଅମାନଙ୍କର ଗୋଟେ ପୂଜା କହିଲ, କୋଉଟା ଆସୁଛି?
କି ପୁଅମାନଙ୍କ ପାଇଁ ପରା ସାବିତ୍ରୀ ବ୍ରତ ହୁଏ।
ପୁଅମାନଙ୍କ ପାଇଁ।
ହଁ।
ସେଥିରେ ବି ପୁଅମାନେ ପକେଟ୍ ଖର୍ଚ୍ଚ ହବ। ତାପରେ ରାକ୍ଷୀ, ସେଥିରେ ବି ପୁଅମାନେ ପକେଟରୁ ଯିବ। ମାନେ ସବୁଥିରେ ବେନିଫିଟେଡ୍ ହେଉଛନ୍ତି ଲେଡ଼ିଜ୍ ମାନେ। ଆଉ ରଜ ବି ଲେଡ଼ିଜ୍ ମାନଙ୍କ ପାଇଁ। କୋଉ ଗୋଟେ ପୁଅମାନଙ୍କ ପାଇଁ ଏମିତି ଥାଏ କି ଏଇଟା ପୁଅମାନଙ୍କ ସ୍ପେଶାଲ ବନା ହେଉଛି?
ନା, ରଜଟା ତ ଲେଡିଜ ମାନଙ୍କ ପାଇଁ, ପୁଅମାନେ ବି ପାଳିପାରିବେ ସେମିତି।
ପୁଅମାନେ ପାଳିପାରିବେ, ହଁ।
ଆମେ ଏଲାଉ କରୁଛୁ ପୁଅମାନଙ୍କୁ।
ପୁଅମାନେ, ବାସ୍, ତମେ ହିଁ ଏଲାଉ କରୁଛ, ବାସ୍।
ବାହୁବଳି ଭଳିଆ ଚୁଟି କାହିଁ ଛାଡ଼ିଛ?
ଆକ୍ଚୁଆଲି ଚୁଟି ଆଉ କାଟିବାକୁ ସମୟ ହେଇନି, ବଢ଼ି ଚାଲିଛି ସେବେଠୁ।
ଏତେ କାମ ଯେ ଚୁଟି କାଟିବାକୁ ସମୟ ନାହିଁ।
ମାନେ ଏଇ ଶିକାର ମୁଭି କଲା ସମୟରେ ମୋର ଆଉ ଗୋଟେ ମୁଭିର ଷ୍ଟାର୍ଟ ହେଇଯାଇଥିଲା, ତ କଣ୍ଟିନ୍ୟୁଟି ହିସାବରେ ଚାଲିଛି, ବାସ୍ ଏଇ ଚୁଟିଟା ଚାଲିଛି। ଆଉ ମୋତେ ଲାଗୁଛି ଚୁଟିଟା ମୋ ପାଇଁ ବହୁତ ଲକି କି ଷ୍ଟିଲ୍ ଆଜି ପର୍ଯ୍ୟନ୍ତ back to back, back to back project ଚାଲିଛି because of that hair.
Thank you.
Thank you.